ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଦେଖନ୍ତୁ, ଆମେ ଏଠି ପଣସ କଠା ଡାଲମା ପ୍ରସ୍ତୁତ କରିବାକୁ ଯାଉଛୁ। ଆଉ ପଣସ କଠା ସହିତ ବୁଟ ଡାଲି ନେଇଛୁ, ଆଉ ହରଡ଼ ଡାଲି ଆଉ କଖାରୁ, ଏମିତି ସବୁ ନେଇକିରି ଆମେ ଗୋଟେ ସୁନ୍ଦର ପଣସ କଠା ଡାଲମା ପ୍ରସ୍ତୁତ କରିବା। ଏଠି ବୋଉ ଆମର ପଣସ କଠା କାଟିଦେଲେ ଆଉ କଖାରୁ ବି କାଟିଦେଲେ। ଏଠି ପଣସ କଠା ଆମର ଧୁଆ ହେଉଛି। ଯେହେତୁ ପଣସ କଠା କଟା ସରିଲେ ସେଥିରେ ବାଲି ନଥାଏ, କିନ୍ତୁ ତାର ଯୋଉ ଅଠା ଅଂଶ ଥାଏ ସେ ତରକାରୀ କି ଖରାପ କରିଦବ। ସେଥିପାଇଁ ପଣସ କଠାକୁ କାଟି ସାରିଲା ପରେ ବି ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ଆଉ ଧୋଇକିରି କଣ କରିବେ ନା, ପ୍ରେସରରେ ଯୋଉ ବୁଟ ଡାଲିକି ଆପଣମାନେ 2 ଘଣ୍ଟା ନିହାତି ବତୁରେଇବେ ପାଣିରେ। ଆଉ ଭଲ ଭାବେ ବତୁରି ଗଲେ ପ୍ରଥମେ ପ୍ରେସରରେ ବୁଟ ଡାଲି ତଳେ ଦେଇଦେବେ, ତା ଉପରେ ପଣସ କଠାକୁ ଧୋଇକିରି ଦେଇଦେବେ। ଆଉ ଢାଙ୍କୁଣୀ ଦେଇକି ପ୍ରେସରରେ ଗୋଟେ ହୁଇସିଲ ଦେଇଦେବେ। ପଣସ କଠା ବୁଟ ଡାଲିକୁ ଗୋଟେ ହୁଇସିଲ ଦେଇକି ସିଝେଇ ଦେବେ। ଆଉ ଗୋଟେ ହୁଇସିଲ ଦେଲା ପରେ ତାକୁ ପ୍ରେସରକୁ କାଢିଦେବେ। ଆଉ ଯେତେବେଳେ କଣ କରିବେ ନା, ପ୍ରେସର ସେଥିରେ କଣ କରିବେ ନା, ପ୍ରେସର ସିଟି କାଢିକିରି ଯଦି ବି ତା ଦେହରେ କିଛି ବାମ୍ଫ ଥାଏ ତାକୁ କାଢିଦେବେ, କାରଣ ବେଶୀ ସିଝିଗଲେ ନାଳୁଆ ହେଇଯିବ ଡାଲମା। ତାକୁ କାଢିଦେବେ, ହୁଇସିଲ କି ବାକି ହୁଇସିଲ ଯାହା ଥିବ ତାକୁ କାଢିଦେବେ। ଆଉ କାଢି ସାରିକି ସେଥିରେ କଣ କରିବେ ନା, ପ୍ରଥମେ ଗୋଟେ ବିଲାତିକୁ କାଟିକି ଦେବେ।
ଦେଖନ୍ତୁ, ସିଝି
ବିଲାତି ଦେଲେ ଚଳିବ, ନଦେଲେ ବି ଚଳିବ, କିନ୍ତୁ ଦେଲେ ଭଲ ଟେଷ୍ଟ ହୁଏ ବୋଲି ଆପଣମାନେ କଣ କରିବେ ନା, ପ୍ରଥମେ ଗୋଟେ ବିଲାତିକୁ କାଟିକି ସେଥିରେ ଦେବେ। ଆଉ ଦେଖନ୍ତୁ କେମିତି ଆମେ ତା ଦେହରେ କଣ କଣ ସବୁ ଦେଇକିରି ସିଝଉଛୁ। ଆଉ ପଣସ କଠାକୁ ଖାଲି କଲେ ବି ଚଳିବ, କିନ୍ତୁ କଖାରୁ ତା ଦେହରେ ମିଶେଇଲେ ବି କିନ୍ତୁ ଭଲ ଟେଷ୍ଟ ହୁଏ ବୋଲି ଆମେ କଖାରୁ ଦେଇଛୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ବିଲାତିକୁ କାଟିକି ପ୍ରଥମେ ସେଥିରେ ଦେଇଦେବେ। ଆଉ ଦେଇ ସାରିଲା ପରେ କଣ କରିବେ ନା, ସେ ଯୋଉ କଖାରୁ ଆଉ ଆଳୁକୁ କାଟିଥିବେ ସେଥିରେ ପକେଇବେ। ଦେଖନ୍ତୁ, ଏଇଠି କଖାରୁ ଆଳୁ ଆମର ଯୋଉ କଟା ହେଇଥିଲା ସେଥିରେ ଦିଆହେଲା। ଆଉ ଭଲ ଭାବେ କଖାରୁକୁ ଆଳୁକୁ ଧୋଇଦେବେ। ଆଳୁ ମାଟି ରହିଲେ ଭଲ ଲାଗିବନି, ତରକାରୀର ଟେଷ୍ଟ କମିଯିବ। ତେଣୁ ପରିଷ୍କାର କରି ସବୁ ପରିବାକୁ ଧୋଇକିରି ତରକାରୀ କରନ୍ତୁ, ରୋଗ ହେବନି କି ତରକାରୀର ସ୍ୱାଦ ବି କମିବନି। ଆଉ ଦେଖନ୍ତୁ, ତାପରେ ଆମେ ଏଇଠି ହରଡ଼ ଡାଲି ଦେଉଛୁ। ଭଲ ଭାବେ ଡାଲିକୁ ଧୋଇବେ, ଛାଣିକିରି ଦେବେ, କାରଣ ଗୋଡି ଥିବ। ଭଲ ଭାବେ ଡାଲିଟିକୁ ଧୋଇଦେବେ। ଆଉ ଆମର ଏଠି ହରଡ଼ ଡାଲି ଦିଆହେଲା। ଏ ପ୍ରୋସେସରେ ଆପଣମାନେ ପଣସ କଠା ଡାଲମା କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏକାଥରେ ସିଝେଇ ଦେଲେ ହବ, କିନ୍ତୁ ଏକାଥରେ ସିଝେଇଲେ ପଣସ କଠା ଡାଲମାର ସ୍ୱାଦ ରହିବନି। ତେଣୁ ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ହଳଦୀ ପକେଇବା। ଆଉ ଡାଲମାର ପରିମାଣ ଅନୁଯାୟୀ ଆପଣମାନେ ହଳଦୀ ପକେଇବେ ଆଉ ଲୁଣ ପକେଇବେ ସ୍ୱାଦ ଅନୁସାରେ। ଲୁଣ ଡାଲମାର ପରିମାଣ ଅନୁସାରେ, ଯେତିକି ଡାଲମା କରୁଥିବେ ସେତିକି ପରିମାଣ ଅନୁସାରେ ଲୁଣ ପକେଇବେ। ଏବେ ଆମର ଲୁଣ ପଡିଗଲା।
ଗୋଟେ ହୁଇସିଲ ଆସିବା ଯାଏଁ ବସିବ ଆଉ।
ପୁଣି ପ୍ରେସରର ଢାଙ୍କୁଣୀ ଦେଇ ପୁଣି 1ରୁ 2ଟା ହୁଇସିଲ ଆସିବା ଯାଏ ଡାଲମାକୁ ସିଝେଇ ଦେବେ। ଏବେ ଆମର ଡାଲମା 2ଟା ହୁଇସିଲ ସିଝିଗଲା ପରେ ଆପଣମାନେ କଣ କରିବେ ନା, ତାକୁ ବେଶୀ ସମୟ ରଖିବେନି, ସେ ଗ୍ୟାସକୁ ବାହାର କରିଦେବେ, ପ୍ରେସରର ସିଟି କାଢିଦେବେ। ଆଉ କାଢି ସାରିଲା ପରେ ଦେଖନ୍ତୁ, ଆମର ଏଠି ଡାଲମା ଛୁଙ୍କ ହେଉଛି। ଆଉ ଘିଅରେ କରିପାରିବେ। ପ୍ରଥମେ କଣ କରିବେ ନା, ଜିରା ଲଙ୍କା ଭାଜିବେ, ଜିରା ଲଙ୍କା ଗୁଣ୍ଡ ଦେବେ। ପଣସ କଠା ଡାଲମାରେ ଜିରା ଲଙ୍କା ଗୁଣ୍ଡ ବହୁତ ଭଲ ଲାଗେ ପକେଇଲେ। ଅରୁଆ ଭାତରେ ଯେହେତୁ ପଣସ କଠା ଡାଲମାଟା ଭଲ ଲାଗିବ ଘରେ ହେଇଛି। ଆଉ ଆପଣମାନେ ପିଆଜ ବି ଛୁଙ୍କ କରିକିରି କରିପାରିବେ, କିନ୍ତୁ ଆମର ଯେହେତୁ ଆଜି ମଙ୍ଗଳବାର ଥିଲା, ତେଣୁକରି ଆମର ଅରୁଆରେ ହେଉଥିଲା। ପିଆଜ ଜାରିକି ବି କରିପାରିବେ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ଏଠି ଭଜା ହେଇକି ଗୁଣ୍ଡ ହବ। ଯେତିକି ଡାଲମା ଅନୁଯାୟୀ ଜିରା ଲଙ୍କା ଗୁଣ୍ଡ ଯେତିକି ଦରକାର ସେତିକି କରିବେ। ଆଉ ଘିଅରେ ଛୁଙ୍କ କଲେ ଭଲ ଲାଗେ। ଘିଅରେ ଛୁଙ୍କ କଲେ ଘିଅଟାକୁ ପଛରେ ଦେବେ। ଆଉ ଯେହେତୁ ଡାଲଡା ଘିଅ ସେଥିପାଇଁ ପ୍ରଥମେ ଦେଇଥିଲେ, କିନ୍ତୁ ଗୁଆ ଘିଅ ହେଲେ ପଛରେ ଦେବେ। ଜିରାକୁ ଲଙ୍କାକୁ ଭାଜିକି ତା ଦେହରେ ଘିଅ ପକେଇକି ବଘାରିବେ। ତେଣୁ ଏଠୁ ଡାଲଡା ଘିଅ ଯେହେତୁ ସେଥିପାଇଁ ପ୍ରଥମେ ଘିଅ ଦେବେ, ଆବଶ୍ୟକ ଅନୁଯାୟୀ ଘିଅ ଦେବେ। ଆଉ ସେଥିରେ ଫୁଟଣ ଲଙ୍କା ଭଲ ଭାବରେ ପକେଇବେ, ଡାଲମାର ପରିମାଣ ଅନୁଯାୟୀ ପକେଇବେ। ଲଙ୍କା ପଡ଼ିଲା, ଫୁଟଣ ବି ପଡ଼ିଲା। ଭଲ ଭାବରେ ଟିକେ ଜାରି ହେଇଗଲେ ଡାଲମାକୁ ଛୁଙ୍କ କରିଦେବେ। ଆଉ ପଣସ କଠା ଏବେ ତ ସିଜିନ, ସବୁଆଡେ ହିଁ ପଣସ କଠା ଆଭେଲେବୁଲ ଅଛି। ଆପଣମାନେ ଏମିତି କରିକିରି ଘରେ ଖାଆନ୍ତୁ, ଦେଖିବେ ପଣସ କଠା ଡାଲମା ବହୁତ ଭଲ ଲାଗିବ। ପଣସ କଠାରେ ଆହୁରି ମଧ୍ୟ ପଣସ କଠା ରସା କରିପାରିବେ, ପଣସ କଠା ଭାଜି ପାରିବେ ଚାଉଳ ଦେଇକି। ମୁଁ ଆପଣମାନଙ୍କୁ ଯଦି କହିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ନଡ଼ିଆ, ଜିରା ଲଙ୍କା ଗୁଣ୍ଡ, ନଡ଼ିଆ ବି ପକେଇବେ। ଯେହେତୁ ଆମେ ପିଆଜ ଛୁଙ୍କ କରିନୁ, ମଙ୍ଗଳବାରରେ ଡାଲମା ହଉଛି, ସେଥିପାଇଁ ତା ଦେହରେ ନଡ଼ିଆ ପଡିଲା। ଆଉ ଜିରା ଲଙ୍କା ଗୁଣ୍ଡ ଏଠି ସେ ହାତରେ ଗୁଣ୍ଡ କରିଦଉଛନ୍ତି। ଆପଣମାନେ ଗ୍ରାଇଣ୍ଡରରେ କରିବେ, ଆମର ଗ୍ରାଇଣ୍ଡର ହୁଏ, ଯେହେତୁ ଅଳ୍ପ ହେଇଛି ସେଥିପାଇଁ ସେ ହାତରେ କରିଦେଲେ। ଏବେ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସେ ହାତରେ କେମିତି କରୁଛନ୍ତି। ସବୁବେଳେ ପାଇଁ ହିଁ ହାତରେ କରନ୍ତି ଜିରା ଲଙ୍କା ଗୁଣ୍ଡ। ଯଦି ଟିକେ କାଠୁଆ ହେଇଥିବ ପାଣି ଗରମ କରିକି ଦେବେ, ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଲେ ଭଲ କଉଡ଼ିଆ ହେଇଯିବ, ମାନେ ଟାଣ ହେଇଯିବ ସେ ପଣସ ଗୁଡାକ। ସେଥିପାଇଁ ପାଣି ଗରମ କରି ଜିରା ଲଙ୍କା ଗୁଣ୍ଡ ପଡିଗଲା।
ପ୍ରସ୍ତୁତ ହେଇଗଲା।
ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ଡାଲମା। ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ରହୁଛି।